ଆପଣଙ୍କୁ ପୁଣି ଥରେ welcome କରୁଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଡିସ୍କସନ୍ କ୍ଲାସ୍କୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଭାରତର ଆକାର ଅବସ୍ଥିତି କହିପାରିବା, ଗୋଟେ ଇଭିଏସ୍ର ବା ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆମେ ନେଇପାରିବା, ଫିଜିକାଲ୍ ଫିଚର୍ସ ଅଫ୍ ଇଣ୍ଡିଆ ବା ଭାରତର ଆକାର ଅବସ୍ଥିତି ଆମେ ପୂର୍ବ କ୍ଲାସ୍ରେ ଆମେ ଡିସ୍କସନ୍ କରିସାରିଛେ। ସେଇ ହିସାବରେ ଆଜି ଆମେ ଡିସ୍କସନ୍ କରିବା ଜେଟି ସିଲାବସ୍ର କହିପାରିବା ଗୋଟେ most important topic, physical features of Odisha ବା ଓଡ଼ିଶାର ଆକାର ଓ ଅବସ୍ଥିତି, ତାରି ଉପରେ ଆଜି ଡିସ୍କସନ୍ କରିବା। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଥାନ୍ତେ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଓଡ଼ିଶାର ଆକାର ଓ ଅବସ୍ଥିତି। ଓକେ, ଓଡ଼ିଶାର ଆକାର ଓ ଅବସ୍ଥିତି ଯେମିତି ଆଉ ଗୋଟେ ପ୍ରିଫର୍ କରିବେ ଆପଣମାନଙ୍କୁ, ଭାରତର ଆକାର ଓ ଅବସ୍ଥିତି ଆପଣମାନେ ଦେଖି ନିଅନ୍ତୁ, ତାପରେ ଓଡ଼ିଶାର ଆକାର ଅବସ୍ଥିତି ଦେଖିବେ। ତ ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ ମୁଁ କହିଥିଲି, ଯଦି ଆମର କୌଣସି ସ୍ଥାନର ଅବସ୍ଥିତି କଥା ଆସେ, ତାହେଲେ ଆମ ମନକୁ ଆସେ କି ସେ ସ୍ଥାନର କ୍ଷେତ୍ରଫଳ କେତେ ରହିଛି ଏବଂ ତା'ର ଚତୁଃପାର୍ଶ୍ୱକୁ ଲାଗିକି କ'ଣ ରହିଛି ଏବଂ କାହାକୁ ନେଇକି ସେ ଗଠିତ ହେଇଛି। ପୂର୍ବ କ୍ଲାସ୍ ମୁଁ କହିବାକୁ ଭୁଲି ଯାଇଥିଲି, ଆମ ଯେଉଁ ଭାରତବର୍ଷ ରହିଛି, ଭାରତବର୍ଷରେ କ'ଣ ରହିଛି ନା 28 ଗୋଟି ରାଜ୍ୟ ରହିଛି, 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଭାରତ ଗଠିତ। ସେହିପରି ହିସାବରେ ଆମେ ଜାଣି ରଖିବା ଆଜି ଓଡ଼ିଶା କାହାକୁ କାହାକୁ ନେଇ ଗଠିତ ହେଇଛି ଏବଂ ଓଡ଼ିଶାର ଯେଉଁ ରହିଛି ଅବସ୍ଥିତି, ଭାରତବର୍ଷରେ ଯେଉଁ ଓଡ଼ିଶାର ଅବସ୍ଥିତି କେଉଁ ଅକ୍ଷାଂଶ ଏବଂ କେଉଁ ଦ୍ରାଘିମା ରେଖାରେ ତା'ର ଅବସ୍ଥିତି ରହିଛି, ଫୁଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ଅବସ୍ଥିତି କଥା କହିବା ଆମ ଭାରତବର୍ଷର କ'ଣ ନା ପୂର୍ବ ଉପକୂଳରେ, ଆପଣମାନେ ଜାଣି ରଖିଥିବେ, ପୂର୍ବ ଉପକୂଳରେ ଆମର ଓଡ଼ିଶା ଅବସ୍ଥିତ। ଏ ତା'ର ଅବସ୍ଥିତି କଥା ଦେଖିବା, 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷରେଖା ମଧ୍ୟରେ କହିପାରିବା। ଯେଉଁ ଅକ୍ଷାଂଶ ରେଖା ରହିଛି କେତେ, ଆମେ କାଲି ଡିସ୍କସନ୍ କରିଥିଲେ। ଅକ୍ଷାଂଶ ରେଖା କ'ଣ ନା ପୃଥିବୀ ପୃଷ୍ଠରେ ଯେଉଁ ପୂର୍ବରୁ ପଶ୍ଚିମକୁ ଯେଉଁ ରେଖା ଲମ୍ବିଥାଏ ତାହା ହେଉଛି କ'ଣ ଅକ୍ଷାଂଶ, ଏବଂ ଉତ୍ତରରୁ ଦକ୍ଷିଣକୁ ଯେଉଁ ରେଖା ଲମ୍ବିଥାଏ ତାହା ହେଉଛି ଦ୍ରାଘିମା। ସେଇ ହିସାବରେ ଦେଖନ୍ତୁ ଯଦି ଆମେ କହିବା, ତ ଫ୍ରେଣ୍ଡସ୍ ଲକ୍ଷ୍ୟ କରନ୍ତୁ, ଆମ ଓଡ଼ିଶାର ଯେଉଁ ଅବସ୍ଥିତି ଏଇ ପଏଣ୍ଟରେ ରହିଛି, ତା'ର 23 22 ଦଶମିକ ସରି 17 ଡିଗ୍ରୀ 49 ମିନିଟ୍ରୁ କେତେ ରହିଛି ନା 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷରେଖା। ତେବେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ରହୁଛି ଏ କ'ଣ ନା ଅକ୍ଷାଂଶ ରେଖା ଆମେ କହିପାରିବା। ପ୍ରଥମ ଲାଇନ୍ରୁ 17 ଡିଗ୍ରୀରୁ 22 ଡିଗ୍ରୀ ମଧ୍ୟରେ ଅକ୍ଷାଂଶ ମଧ୍ୟରେ ରହିଛି ଓଡ଼ିଶା। ସେହିପରି ଭାବରେ 81ରୁ ଦେଖନ୍ତୁ, ଇଏ ହେଉଛି ଉତ୍ତରରୁ ଦକ୍ଷିଣ ଯେଉଁ ରେଖା ରହିଛି ଦ୍ରାଘିମା ରେଖା, 81ରୁ କେତେ ରହିଛି ନା 87 ମଧ୍ୟରେ ରହିଛି ଦ୍ରାଘିମା ରେଖା। ଓକେ, ବୁଝିପାରିଲେ? ତାପରେ ଆମେ ଯିବା ଫ୍ରେଣ୍ଡ, ସିଏ ରହିଲା ଅବସ୍ଥିତି। ଏବେ ଆମେ ଜାଣିବା ତା ଚତୁଃପାର୍ଶ୍ୱକୁ ଲାଗିକି କ'ଣ ରହିଛି, ତା ଚତୁଃପାର୍ଶ୍ୱକୁ କ'ଣ ସବୁ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟ ଲାଗିକି ଅଛି ଯଦି ଆମେ ଦେଖିବା। ତ ଫ୍ରେଣ୍ଡସ୍, ଯଦି ପୂର୍ବ କଥା ଦେଖିବା, ଓଡ଼ିଶାର ପୂର୍ବ ଠିକ୍ ପୂର୍ବରେ ରହିଛି କ'ଣ ନା ବଙ୍ଗୋପସାଗର। ଆପଣ ଲକ୍ଷ୍ୟ କରିପାରୁଥିବେ, ଠିକ୍ ପୂର୍ବରେ ରହୁଛି ବଙ୍ଗୋପସାଗର। ଏବଂ ସେଇ ଭାବରେ ଉତ୍ତର ପୂର୍ବରେ ଆପଣ ଲକ୍ଷ୍ୟ କରିବେ, ଓଡ଼ିଶାର ଉତ୍ତର ପୂର୍ବରେ ରହୁଛି କ'ଣ ନା ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ରାଜ୍ୟ ରହୁଛି କେଉଁଠି? ଓଡ଼ିଶାର ଉତ୍ତର ପୂର୍ବ ଦିଗରେ। ଯଦି ସେଇଭଳି ଭାବରେ ଲକ୍ଷ୍ୟ କରିବା, ଉତ୍ତରରେ ରହୁଛି ଝାଡ଼ଖଣ୍ଡ। ଉତ୍ତରରେ ରହୁଛି କ'ଣ? ଆପଣ ଏଠି ଲକ୍ଷ୍ୟ କରିପାରୁଥିବେ, ଉତ୍ତରରେ ରହୁଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ରହୁଛି କେଉଁଠି ନା ପଶ୍ଚିମରେ। ପୂର୍ବରେ ରହିଲା ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବରେ ରହିଲା ପଶ୍ଚିମବଙ୍ଗ ଏବଂ ସେହିପରି ଭାବରେ ଉତ୍ତର ରହିଲା ଝାଡ଼ଖଣ୍ଡ ଏବଂ ପଶ୍ଚିମରେ ରହିଲା କ'ଣ ନା ଛତିଶଗଡ଼। ସେହିପରି ଭାବରେ ଦକ୍ଷିଣରେ ରହିଲା କ'ଣ ନା ଆନ୍ଧ୍ରପ୍ରଦେଶ। ତେବେ ଆମେ କହିପାରିବା ଆମ ରାଜ୍ୟ ଓଡ଼ିଶା ଚାରୋଟି ରାଜ୍ୟ ସହିତ ତା ବର୍ଡ଼ର ସୀମାରେଖାକୁ ସେୟାର କରୁଛି। ମନେ ରଖିପାରିବେ ଏପିଜେପି, ସାଧାରଣତଃ ଏପିଜେପି ରାଜ୍ୟ ସହିତ କ'ଣ କରୁଛି ନା ଆମ ଓଡ଼ିଶା ରାଜ୍ୟ ବର୍ଡ଼ର ସେୟାର କରୁଛି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଏବଂ କ'ଣ ରହିଛି ସି ରହୁଛି କ'ଣ ନା ଛତିଶଗଡ଼, APJC। Okay, ତାପରେ ଆମେ ଦେଖିବା କ'ଣ ନା ଆମର ଯେଉଁ ଓଡ଼ିଶାର କ୍ଷେତ୍ରଫଳ କେତେ ରହିଛି। ଓଡ଼ିଶାର କ୍ଷେତ୍ରଫଳ ଯଦି ଆମେ ଦେଖି ରଖିବା, କ୍ଷେତ୍ରଫଳ କେତେ ରହୁଛି ନା 1,55,707 ବର୍ଗ କିଲୋମିଟର ରହୁଛି। କେତେ ଓଡ଼ିଶାର କ୍ଷେତ୍ରଫଳ ରହୁଛି, ଏରିଆ ରହୁଛି କେତେ? 1,55,707। ସିଏ ଥିଲା ଓଡ଼ିଶାର ଅବସ୍ଥିତି ଓ କ୍ଷେତ୍ରଫଳ ବା ଆକାର ଅବସ୍ଥିତି ଆମେ କହିପାରିବା। ନେକ୍ସଟ ଆମେ ଦେଖିବା ଓଡ଼ିଶାର ଯେଉଁ ପ୍ରଶାସନିକ ବିଭାଗ ବା ଓଡ଼ିଶାର ଯେଉଁ ରହିଛି ଗଠନ ବିଷୟରେ ଆମେ ଜାଣି ରଖିବା। ତେବେ ଓଡ଼ିଶା ଜାଣିଛେ ଆମେ 30ଟି ଜିଲ୍ଲାକୁ, 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି ଏବଂ 58ଟି ରହିଛି କେତେ ନା ସବ୍ ଡିଭିଜନ ରହିଛି 58ଟି। ଓକେ, ସେହିପରି ଭାବରେ 171ଟି ରହିଛି କ'ଣ ନା ତହସିଲ ରହିଛି 171ଟି। ସେହିପରି ଭାବରେ 314 ରହୁଛି ବ୍ଲକ, ଆପଣମାନେ ଦେଖିପାରୁଥିବେ, ଆପଣ ଲାଷ୍ଟ ମଧ୍ୟ ସ୍କ୍ରିନସଟ୍ ନେଇପାରିବେ। 314ଟି ରହୁଛି ବ୍ଲକ। ସେହିପରି ଭାବରେ 6234 ରହୁଛି ଗ୍ରାମ ପଞ୍ଚାୟତ। ସେହିପରି ଭାବରେ ଆମ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଯେଉଁଠିକି ସମସ୍ତ ପ୍ରଶାସନିକ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥାଏ।
ଯେଉଁଠିକି ଖୋର୍ଦ୍ଧା ଜିଲ୍ଲାରେ ଅଛି, ଯେଉଁ ଆମର ରହିଛି କ'ଣ ନା ଯେଉଁ ଭୁବନେଶ୍ୱର ରହୁଛି ଓଡ଼ିଶାର ରାଜଧାନୀ ଅଟେ। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଶାର ପପୁଲେସନ୍ କଥା ଦେଖିବା, ରିସେଣ୍ଟ 2023 ସୁଦ୍ଧା ପପୁଲେସନ୍ କେତେ ରହୁଛି ନା 4,54,29,399 ରହୁଛି ଓଡ଼ିଶାର ଲୋକ ସଂଖ୍ୟା, ଜନସଂଖ୍ୟା। ସେହିପରି ଭାବରେ 2011 ରହିଥିଲା କେତେ ନା 45,00,900 ମାନେ 89,232 ଥିଲା। କହିପାରିବା 2011 ମସିହା ସୁଦ୍ଧା 2022-23 ଜନଗଣନା ହ୍ରାସ ପାଇଛି ପପୁଲେସନ୍ କହିପାରିବା। ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାର ଫିଜିକାଲ୍ ଫିଚର୍ସ ଆମେ କହିପାରିବା। ତ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଲ୍ୟାଣ୍ଡସ୍କେପ୍ ବା ଓଡ଼ିଶାର ଏବଂ ଇଣ୍ଡିଆର ଉଭୟ ବୋଥ ଭୂମି ରୂପ, ଭାରତର ଭୂମି ରୂପ ଏବଂ ଓଡ଼ିଶାର ଭୂମି ରୂପ ଡିସ୍କସନ୍ କରିବା। ତେବେ ଧନ୍ୟବାଦ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।